ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭାବରେ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ତ ମୁଁ ପ୍ରାୟ ଆଜିକୁ 6ରୁ 8 ମାସ ହେଇଗଲାଣି ୟୁଟ୍ୟୁବରୁ ଟିକେ ଦୂରେଇ ଯାଇଥିଲି। ଘରର କାମ, ତାପରେ ମୋର ଗୋଟେ ନୂଆ ଡ୍ୟାନ୍ସ ସ୍କୁଲ ଏବେ ଏବେ ଷ୍ଟାର୍ଟ ହେଉଛି, ପାଖାପାଖି 2 ମାସ ହେଲାଣି। ତ ସେଥିରେ ଟିକେ ବିଜି ରହିକି ମୁଁ ଏବେ ଆଉ ସମୟ ଦେଇପାରୁନଥିଲି, ତେଣୁ ଆପଣଙ୍କ ସହିତ ବି କଥା ହେଇପାରୁନଥିଲି। ତ ଆଜି ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଭିଡ଼ିଓକୁ ନିହାତି ଭାବରେ ଦେଖିବେ। ବର୍ତ୍ତମାନ ଚୈତ୍ର ମାସର ଆମର ଚାଲିଛି ଦଣ୍ଡଯାତ୍ରା। ଏଇ ଦଣ୍ଡଯାତ୍ରାରେ ପୂର୍ବରୁ ଆପଣମାନେ ବି ଦେଖିପାରୁଥିବେ ଯେ ଆଜିକୁ ପ୍ରାୟ 17-18 ବର୍ଷ ହେଲାଣି ମୁଁ ଦଣ୍ଡଯାତ୍ରାରେ ପାର୍ବତୀ ଚରିତ୍ରରେ ଅଭିନୟ କରୁଥିଲି। ଆପଣ ଦେଖିପାରୁଥିବେ ଏଇଠି ଫଟୋ। ଏବେ ଏଇ ବର୍ଷ କିନ୍ତୁ ଏଇ 2026ରେ ମୁଁ ଆଉ ପାର୍ବତୀ ଚରିତ୍ର ଅଭିନୟ କରିପାରୁନି। ବାକି ମୁହଁର ଫେସ୍ ଟିକେ ଚେଞ୍ଜ ହେଇଯାଇଛି, ସେ ନିଶ ଦାଢ଼ି ସବୁ କାଟି ଦେଇଛି। ତେଣୁ ବର୍ତ୍ତମାନ ଆଜି ଯେଉଁ ଚରିତ୍ର ଏଇ କିଛି ଦିନ ହେଲା ମୁଁ ନିଭଉଛି, ଯେଉଁଟା ଅଘୋରୀ ଚରିତ୍ର, ଏଇଠି ଆପଣ ଦେଖିପାରୁଥିବେ ଫଟୋ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ ମୋତେ ମତାମତ ଜଣାଇବେ। ଆଉ ମୁଁ ଏବେ ଅଛି ଆମ ଗାଁରୁ ପ୍ରାୟ 5 କିଲୋମିଟର ଦୂର ହେବ ଗାଡ଼ଘୁମରା ଗାଁରେ, ଯେଉଁଠି ଆଜି ଆମ ଗାଁର ଦଣ୍ଡଯାତ୍ରା ହେବ। ତ ଚାଲନ୍ତୁ, ଏଠି ବର୍ତ୍ତମାନ ମୁଁ ତାରିଣୀ ମନ୍ଦିର, ମାଆଙ୍କର ମନ୍ଦିର ପାଖରେ ବସିଥିଲି। ତ ଏ ମାଆଙ୍କର ଆଶୀର୍ବାଦ ନେଇ ଏବେ ଏ ମନ୍ଦିର ପାଖରୁ ଏବେ ଯିବି ପେଣ୍ଟିଂ ରୁମ୍କୁ। ତ ଆମର ସେ ଗାଁ ଦାଣ୍ଡରେ ପେଣ୍ଡାଲ ବି ତିଆରି ସରିଲାଣି। ରାତିରେ ଦଣ୍ଡ ନାଚ ହେଉଛି। ଦଣ୍ଡ ନାଚ ଆପଣଙ୍କ ଏରିଆରେ କେଉଁ କେଉଁ ଜାଗାକୁ ଆମ ଭିଡ଼ିଓ ସବୁ ଯାଉଛି, ନିଶ୍ଚିତ ଭାବରେ ଜଣାଇବେ। ଆପଣଙ୍କୁ ଦଣ୍ଡ ନାଚ କେମିତି ଲାଗେ ନିହାତି ଭାବରେ ଜଣାଇବେ, କେଉଁ ଏରିଆରେ କେମିତି ସବୁ ହେଉଛି। ତ ଆମର ଏଠି ପ୍ରଭୁ ଶିବଶଙ୍କର ଆଉ ଦକ୍ଷିଣକାଳୀଙ୍କର ପୂଜା ଅର୍ଚ୍ଚନା ହୁଏ ଦଣ୍ଡରେ। ତ ଚାଲନ୍ତୁ ଏବେ ଯିବା। ଜଣେ ଭାଇଙ୍କର ମାନସିକ ଥିଲା ଏଠି ତାଙ୍କର, ତେଣୁ ସେ ମାନସିକ ପାଇଁ ଆମର ଏଇ ଦଣ୍ଡ ଠାକୁରଙ୍କୁ ଏଠି ତାଙ୍କ ଘରେ ଆଜି ସ୍ଥାନ ଦେଇଛନ୍ତି। ତ ଚାଲନ୍ତୁ ସେପଟୁ ବୁଲି ଆମେ ଯିବା ପେଣ୍ଟିଂ ରୁମ୍କୁ ଏବଂ ଆଜି ମୁଁ ଦେଖେଇବି ଯେ ଅଘୋରୀରେ ସେ ଯେଉଁ ଶିବ ଚରିତ୍ର ମୁଁ କେମିତି ପେଣ୍ଟିଂ ହେଉଛି, ମେକଅପ୍ ହେଉଛି। ତ ମେକଅପ୍ ରୁମ୍କୁ ଯାଇକି ଆପଣମାନେ ଫୁଲ୍ ଭିଡ଼ିଓ ନିହାତି ଭାବରେ ଦେଖିବେ। ତ ସେତେବେଳେ ପର୍ଯ୍ୟନ୍ତ ନିହାତି ଭାବରେ ଅପେକ୍ଷା କରନ୍ତୁ। ଆସନ୍ତୁ ଯିବା ମୋ ସହିତ ପେଣ୍ଟିଂ ରୁମ୍କୁ ଏବଂ ସେଠି ଯାଇ ଦେଖିବା। ଦେଖିପାରୁଥିବେ ଏଇଠି ଆମର କେତେଜଣ ଦଣ୍ଡ କଳାକାର ଭାଇମାନେ ସବୁ ବସିଛନ୍ତି, ତାସ ଖେଳିବାରେ ବ୍ୟସ୍ତ। ଆଉ ଏଠି ଆମର ଅଛନ୍ତି କ୍ଷୀରୋଦ ଭାଇ ଅଛନ୍ତି। ଭାଇ, ହାଇ କରିଦିଅ। ଆଉ କେମିତି ଅଛନ୍ତି ଆଜି? ଆଚ୍ଛା, ଭାଇ ଆମର ଗୋଟେ ସୁନ୍ଦର ଚରିତ୍ର କରନ୍ତି, ଯେଉଁଟା ଯୋଗୀ ଯୋଗିଆଣୀ, ସେଥିରେ ଭାଇ ଯୋଗୀ ଚରିତ୍ରରେ ଅଭିନୟ କରନ୍ତି, ବହୁତ ସୁନ୍ଦର ଲାଗେ। ନିଶ୍ଚିତ ଭାବରେ ଆପଣଙ୍କୁ ବି ଦେଖେଇବି ଭାଇଙ୍କର ଅଭିନୟ। ଆଉ ଏଠି ଆମର ବସିଛନ୍ତି ସୁବଳ ଭାଇ। ସୁବଳ ଭାଇ ଆମର ହସୁଛନ୍ତି। ଆଉ ତାଙ୍କ ପାଖରେ ବସିଛନ୍ତି ସ୍ୱାଧୀନ ଭାଇ। ତାଙ୍କର ତ ଅଭିନୟ ଚମତ୍କାର, ମାନେ ବହୁତ ପରିଶ୍ରମର ଅଭିନୟ ସେଟା। ପତ୍ର ସଉରା, ପତ୍ର ସଉରା ସୌରାଣୀ ଯେଉଁଟା ଦଣ୍ଡରେ, ଆଉ ସୁବଳ ଭାଇଙ୍କର ଚଢ଼ିଆ ଚଢ଼ିଆଣୀ। ତ ଭାଇମାନେ ବର୍ତ୍ତମାନ ଆମର ତାସ ଖେଳିବାରେ ବ୍ୟସ୍ତ। ଏଇଠୁ ଯିବା ଆମେ ପେଣ୍ଟିଂ ରୁମ୍କୁ, ଚାଲନ୍ତୁ। ତ ମୁଁ ଆସିକି ଏବେ ପହଞ୍ଚି ଯାଇଛି ଭାଇଙ୍କର ଦୋକାନ ପାଖରେ। ଆମ ଚ୍ୟାନେଲରେ ଭାଇଙ୍କୁ ସ୍ୱାଗତ। ଭାଇ, ନମସ୍କାର।
ହଁ ଭାଇ, ନମସ୍କାର।
ଆଉ କେମିତି ଅଛନ୍ତି?
ପୁରା ଖୁସ ଅଛି ଭାଇ।
ଖୁସି ଅଛନ୍ତି?
ହଁ।
ଆଜି ଭାଇ ତାଙ୍କ ଘରେ ତାଙ୍କ ମାନସିକ ପୂରଣ ପାଇଁ ଠାକୁରକୁ ରଖିଛନ୍ତି।
ହଁ।
ତେଣୁ
ଆମେ ସେଥିପାଇଁ ଠାକୁରକୁ ନମସ୍କାର। ତେଣୁ ଯାହା ହଉ।
ଦିନ ବେଳେ ଯୋଉ ଧୂଳି ଦଣ୍ଡ ହେଇଥିଲା, କେମିତି ହେଇଥିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା।
ଆଉ ଆମେ ଭାବୁଛୁ ସନ୍ଧ୍ୟାରେ ଆଉ ଟିକେ କେମିତି ଭଲ ହବ।
ନିଶ୍ଚିତ।
ଆମ ଘରୋଇ ଆମ ନିଜ ଇଏରା ଆମେ କେମିତି ଉପଭୋଗ କରିବା ଟିକେ ଭଲ ହବ, ଆମେ ସେଥିପାଇଁ ଟିକେ ବହୁତ ଆଗ୍ରହୀ ଅଛୁ। ଆଉ ବହୁତ ଜନସଂଖ୍ୟା ବି ହେବାର କିଛି ଜଣା ପଡୁଛି।
ଆଉ ଆଜି ରାତିରେ ମୁଖ୍ୟ ଆକର୍ଷଣ ହେଉଛି ଅଘୋରୀ ନୃତ୍ୟ।
ଧୂଳିଦଣ୍ଡକୁ ନେଇ। ଅଘୋରୀ ନୃତ୍ୟ।
ଆପଣ ଦେଖିଛନ୍ତି କେବେ?
ନାଇଁ ଭାଇ, ଅଘୋରୀ ନୃତ୍ୟ ଦେଖିନୁ।
ନିଶ୍ଚିତ ଭାବରେ ଆଜି ଆପଣଙ୍କୁ ଆମେ ଅଘୋରୀ ନୃତ୍ୟ ଦେଖେଇବୁ। ଗୋଟେ ନୂଆ କଳା ଆମ ଅଞ୍ଚଳ ପାଇଁ, ଅନୁଗୁଳର ଅଞ୍ଚଳ ପାଇଁ।
ଅନୁଗୁଳ ଅଞ୍ଚଳ।
ହଁ, ନିଶ୍ଚିତ ଭାବରେ ବାହାରୁ ବହୁତ ଟଙ୍କା ଦେଇକି ଅଘୋରୀ ଟ୍ରୁପ୍ ତାଙ୍କର ଆସନ୍ତି। କିନ୍ତୁ ଆମେ ଚେଷ୍ଟା କରୁଛୁ କମ୍ ଖର୍ଚ୍ଚରେ ଆମ ଦଣ୍ଡରେ ଏଇ ଜିନିଷଟିକୁ ଦେଖିବା ପାଇଁ। ତେଣୁ ଚାଲନ୍ତୁ, ପେଣ୍ଟିଂ ରୁମ୍କୁ ଯିବା ଆଉ ସେଠି ପେଣ୍ଟିଂ ହେଲା ପରେ ଦେଖିବା ନାଚ।
ଠିକ୍ ଅଛି, ନିଶ୍ଚିତ ପହଞ୍ଚିବା। ଆମ ଆଗ ଏବେ ଆମ ପିଲାମାନଙ୍କର ତ ଭୋକ ଉପାସରେ ଅଛନ୍ତି, ଆମ ଖାଦ୍ୟପେୟ ପ୍ରସ୍ତୁତ ହେଇଗଲାଣି। ଏବେ ଆଉ 10-15 ମିନିଟ୍ରେ ଆମେ ଭାବୁଛୁ କେମିତି ଶୀଘ୍ର ଖାଦ୍ୟ ଦେଲେ ଆମେ ଟିକେ ଖୁସି ହେବୁ। ଯେହେତୁ ଆମ ଭାଇମାନଙ୍କୁ ଆମେ ଆଣିଛୁ, ଡେରି କଲେ ଆମକୁ ଟିକେ ଖରାପ ଲାଗିବ।
ନା, ଠିକ୍ ଅଛି।
ତେଣୁ ଆମେ ଶୀଘ୍ର ଖାଇବା ପାଇଁ ଚେଷ୍ଟା କରୁଛୁ, ଯେତେ ଶୀଘ୍ର ଆମେ ଦେଇପାରିବୁ। ତାପରେ ଆମ ପେଣ୍ଟିଂ ରୁମ୍ ଶୀଘ୍ର ଷ୍ଟାର୍ଟ କଲେ ଆମେ ଭାବୁଛୁ ଟିକେ ପେଣ୍ଡାଲ ଶୀଘ୍ର କରିବା। ମାନେ ବରଂ ଆମେ ସକାଳ ସମୟରୁ ଭାଙ୍ଗିବା, ଆପଣ ତ ଦୂର ଦୂରାନ୍ତକୁ ଯିବେ, ଖବର ପାଉଛୁ, ଆସନ୍ତାକାଲି ଲମ୍ବା ବାଟ।
ଆସନ୍ତାକାଲି।
ତେଣୁ ଶୀଘ୍ର ସାରିଲେ ଆମର ଆମ ଭାଇମାନଙ୍କୁ ଆମେ ବିଦାୟ ଦେବୁ। କିନ୍ତୁ ପେଣ୍ଡାଲ ଭାଇ ଆମେ ଭାବୁଛୁ ଟିକେ ଶୀଘ୍ର କରିବା।
ଆଜ୍ଞା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇକି ଭଲ ଲାଗିଲା। ତ ଚାଲନ୍ତୁ।
ହଉ, ଠିକ୍ ଅଛି ଭାଇ।
ଏ ହେଉଛି ଆମ ପେଣ୍ଟିଂ ରୁମ୍। ଦେଖନ୍ତୁ, ଚାଲିଛି ସବୁ ସାଜସଜା, ବର୍ତ୍ତମାନ ଅଘୋରୀ ପାଇଁ ପ୍ରସ୍ତୁତ। ୟା ପରେ ମୁଁ ଦେଖେଇବି ମୁଁ କେମିତି ପେଣ୍ଟିଂ ହୁଏ।
ନାଇଁ ବାଲା।
ହେଲା।
वहीं शिव लिखे जाते हैं।
अघोर अघोरी महाकाल, शमशान वासी त्रिकाल, भस्म अंग त्रिनेत्र, अधर्मियों का काल। अघोरा नमः।
अघोरी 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 हूँ मैं।
से परे शिव का अंश हूँ मैं।
अघोरी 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 हूँ मैं।
शमशान मेरी धरती है, जहाँ मृत्यु भी आने से डरती है। आग और राख का मेल हूँ मैं, मेरे क्रोध से कांपे ये सृष्टि है। न पुण्य का बोझ, न पाप का भार, न सोना चांदी, न राज्य दरबार। कैलाश हो या जलता शमशान, चारों दिशाएं मेरी है, मेरा है ये सारा ब्रह्मांड। अघोरी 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 हूँ मैं।